ଏବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରୁ ଜାଣିବା ଯେ ପ୍ରକୃତରେ ଭତ୍ତା ଟଙ୍କା କାହାକୁ କେତେ ଟଙ୍କା ମିଳିବ। କାହାକୁ ମିଳିବ 3000 ଟଙ୍କା, କାହାକୁ ମିଳିବ 3500 ଟଙ୍କା ଆଉ କାହାକୁ ମିଳିବ 1000 ଟଙ୍କା। ତାହା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜାଣିଥିବେ ଯେ ସରକାରଙ୍କର ତରଫରୁ ଭତ୍ତା ଟଙ୍କା ମିଳୁଛି ବୃଦ୍ଧ ଲୋକମାନଙ୍କୁ। ତେବେ ଏବେ ଆସିସାରିଛି ଭତ୍ତା ଟଙ୍କା। ତେବେ ଭତ୍ତା ଟଙ୍କା କାହାକୁ କେତେ ଟଙ୍କା ମିଳିବ, ଏବେ ଚାଲନ୍ତୁ ଜାଣିବା। ତେବେ ସରକାରଙ୍କ କହିବା ଅନୁସାରେ, ସରକାରଙ୍କ ନିୟମ ଅନୁସାରେ 80 ବର୍ଷରୁ ଉର୍ଦ୍ଧ୍ୱ ମାନଙ୍କୁ ମିଳିବ 3500 ଟଙ୍କା। ତେବେ 80 ବର୍ଷ ପରେ ଯେଉଁ ବୃଦ୍ଧମାନେ ବଞ୍ଚିଥିବେ, ସେଇମାନଙ୍କୁ ହିଁ ମିଳିବ 3500 ଟଙ୍କା। ତେବେ 80 ବର୍ଷ ପରେ ଯାହା ବି ବୃଦ୍ଧ ବିକଳାଙ୍ଗମାନେ ଥିବେ, ସେମାନଙ୍କର ଡାକ୍ତରଙ୍କ ସାର୍ଟିଫିକେଟ୍ ଥିବା ଆବଶ୍ୟକ, ସେମାନଙ୍କର 80 ବର୍ଷ ହୋଇଛି ବୋଲି ତାଙ୍କର ଡାକ୍ତରଙ୍କ ସାର୍ଟିଫିକେଟ୍ରେ ଲେଖା ହୋଇଥିବା ଆବଶ୍ୟକ। ତାଙ୍କର ଡେଟ୍ ଅଫ୍ ବାର୍ଥ ଡାକ୍ତରଙ୍କ ସାର୍ଟିଫିକେଟ୍ ଅନୁସାରେ ଯଦି ତାଙ୍କର 80 ବର୍ଷରୁ ଅଧିକ ହୋଇଥିବ, ତାହେଲେ ତାଙ୍କୁ ମିଳିବ 3500 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ।